ହ୍ୟାଲୋ, ହାଇ, ନମସ୍କାର, welcome to Mona Odia blogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲ।
କେମିତି ଅଛନ୍ତି ସାଙ୍ଗମାନେ?
କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ଭଲରେ ଅଛନ୍ତି।
କେମିତି ଅଛନ୍ତି?
Welcome to another new vlog. ତ ଆଜି ଆମମାନେ ଯାଉଛୁ କୁଆଡ଼େ? ମୁଭି ଦେଖିବାକୁ ଯାଉଛୁ। ଆଜି ପ୍ଲାନ୍
ବୁଧବାର ବାକି ଆମ ଘରେ ଆଇଁଷ ହେଇନି, ପଞ୍ଚୁକ ପାଳୁଛୁ ଆମେ।
ମୁଭି ଦେଖିବା ପ୍ଲାନ୍ଟା ଏଇଆଡ଼ୁ ଆସିଲା, କହିଲେ କି ଚାଲ ଦେଖିବା,
ମାମା ମତେ ଗାଳି ଦେବେ, ମୁଁ କରିବି, ସେମାନେ କରୁଛନ୍ତି ସମସ୍ତେ।
ଚାଲ ଦେଖିବାକୁ ଯିବା ମୁଭି। ତ ୟାର ଫେଭରାଇଟ୍ ଆକ୍ଟର କିଏ କିରେ?
ଅଜୟ ଦେବଗନ।
ଗରମ ପାଣି ପିଇଲୁ?
ଅଜୟ ଦେବଗନ। ଏଇଠି ମାମା ଆମର, ଜୟ ମାମା।
ନାଇଁ, ପିଇବି।
ଗରମ ପାଣି ପିଇ, ନହେଲେ କ୍ଷୀର।
ଏଇଠି ବାଘ ଅମାନିଆ ଆଉ
ଏଟା ସିଂହଟା ବେ, ବାଘ ନାହିଁ।
ହଁ ସିଂହ। ଆରେ ଏକା କଥା ଭାଇ ନା,
ଆରେ କି କଥା, ମୁଁ ବାଘ, ସେ ମୁଁ ବଡ ସିଂହ, ସେଥିପାଇଁ ତାକୁ ମୋ ଭିତରେ ଚାପିକି ରଖିଛି।
ସିଏ ମାନେ ଯେମିତି ବାପା ବଡ ବାପା, ଆଉ କଣ କରିବା। ତ ଚାଲନ୍ତୁ ଡେରି ନ କରି ବାହାର ଯିବା। ଆଉ ଆମେ ହୋପ୍ କରୁଛୁ କି ଭଲ ହେଇଥିବ ମୁଭିଟା। କାହାକୁ ତ ମରିବାକୁ ଇଚ୍ଛା ନାହିଁ। କଣ?
ହ୍ୱାଇଟଟା ତମର, ସେଥିପାଇଁ ହ୍ୱାଇଟ୍ ଚପଲ
ହଁ। ତ ୟାକୁ ଦେଖନ୍ତୁ, ପୁରା ନାଉ ନାଉ ହେଇଛି, ପୁରା ନାଉ ନାଉ। ଚୁନୁ ଦେଖନ୍ତୁ ଏଠି ବନଉଛି ରୁଟି, କେତେ ସୁନ୍ଦର ରୁଟି ବନଉଛି ଚୁନୁ।
ଚୁନି।
ଯେତେ ସମୟ ହେଲେ ବି, ଲେଟ୍ ହେଲେ ବି ସେ ଜମା କଣ କହିଲେ ଟାଣ ହଉନି। ଆମେ ରାତି 2ଟାରେ ବି ଖାଇପାରୁଛୁ। ଧନ୍ୟବାଦ। ଏଇଟା ଟିକେ ଖୋଲିଲୁ, କଣ ହେଇଛି?
ଛଡେଇକି ନଉଛି, କରିବି ଦିଅ ବୋଲି।
ବାহ, ଆଳୁ ଭଜା ବେଶ ଜିନିଷଟା ହେଇଛି। ଆଉ ଏଠି କିଛି ଅଛି ନା ନାଇଁ? ଯାହା ହଉ ରୁଟି ବନେଇଛି। ଚାଲନ୍ତୁ ଡେରି ନକରି ଖାଇଦବା।
ମୋର ତ ଦେହ ଖରାପ।
ବାପା ଫୋନ କରିଥିଲେ, କହିଲେ କି ଆରେ ତମମାନେ ଚା ଫା କେମିତି ପିଉଛ? ଏଠି ଆକ୍ଚୁଆଲି କ୍ଷୀରର ପ୍ରଡକ୍ଟ କିଛି ଖାଉନାହାନ୍ତି କେହି ନା, କାହିଁକି ନା ଏଠି କ୍ଷୀର ପସନ୍ଦ କେହି କରନ୍ତିନି ମେ ବି, ସେଥିପାଇଁ କେହି ଖାଉନାହାନ୍ତି। ମୋନାର ତ ଦେହ ଖରାପ ଆପଣ ଜାଣିଥିବେ।
ଆସିବ।
ହଁ, ମୋନାର କ'ଣ କ'ଣ କରୁଛୁ ମୁଁ କହିଦେଉଛି। CBC, CRP କରୁଛୁ, ଥାଇରଏଡ଼ କରୁଛୁ, HbA1c something ସେଟା ଗୋଟେ ଟେଷ୍ଟ, ୟୁରିନ୍ ଟେଷ୍ଟ କରୁଛୁ, ତାପରେ ଅଲ୍ଟ୍ରାସାଉଣ୍ଡ କରୁଛୁ।
ଅଲ୍ଟ୍ରାସାଉଣ୍ଡ।
ଆମେ ଦେଖିବା କାଲି ମର୍ଣ୍ଣିଂରେ ଡକ୍ଟର ପାଖକୁ ଯିବା, ଜଣାପଡ଼ିବ କ'ଣ ହେଇଛି। ଚାଲନ୍ତୁ guys, next to movie theatre. ଏଇଠି ଦେଖନ୍ତୁ ଆମର ଜେଜେମା ଅଛନ୍ତି, ଏଇଠି ଜେଜେବାପା ଅଛନ୍ତି। ଜେଜେମାଙ୍କ ସହିତ ମୁଁ ସେଇ ଟାଇମ୍ରେ ବହୁତ କ୍ଲୋଜ୍ ଥିଲି, ଯେତେବେଳେ ଆମର ଏନଗେଜମେଣ୍ଟ ଟାଇମ୍ ଥିଲା, ସେବେଠୁ ହିଁ ବହୁତ ବଢ଼ିଆ ସେ ମିଶିଛି ତାଙ୍କ ସହିତ। ଆଉ ସିଏ ସବୁ ମାନେ ପୁରୁଣା ଟାଇମ୍ର କଥା ସବୁ କହନ୍ତି, ବିଜୁ ପଟ୍ଟନାୟକ ଟାଇମ୍ର କଥା। ବହୁତ ହି ବଢ଼ିଆ ଲାଗେ, ଖୁସି ଲାଗେ ଟିକେ ପୁରୁଣା କାଳିଆ ଲୋକ ଯିଏକି ତାଙ୍କର ଏକ୍ସପିରିଏନ୍ସ ଅନୁଭୂତି ସେୟାର କରନ୍ତି। କାହିଁକିନା ଆମ ଜେନେରେସନ୍ ପୂର୍ବର ପୂର୍ବ ଜେନେରେସନ୍ ସେମାନେ ତ ଅବଭିୟସଲି ସେମାନେ ଗୋଟେ ୱାର୍ଲଡକୁ ଗୋଟେ ଅଲଗା ନଜରିଆରେ ଦେଖିଥିବେ, ତାଙ୍କର ନଜରିଆ ବହୁତ ଡିଫରେଣ୍ଟ ଥିବ ଟୁ the world. ତ ଏସବୁ ବହୁତ ଡିପ୍ ଜିନିଷ ଜାଣିବା ଦରକାର ସମସ୍ତେ। ନୂଆ ନୂଆ ମାନେ ଯେଉଁମାନେ ବହୁତ ପୁରୁଣା ଲୋକ ତାଙ୍କ ସହିତ କେବେ କେବେ ବସିକି ଟାଇମ୍ ସ୍ପେଣ୍ଡ କରିବା କଥା। ଆଟଲିଷ୍ଟ କିଛି ନା କିଛି ତ ଶିଖିବାକୁ ମିଳିବ ଜୀବନରେ, କିଛି ବି କୋଉ ବି ଟାଇପ୍ର ଡେଭଲପମେଣ୍ଟ ପାଇଁ ନିଜ ଲାଇଫ୍ର। ଆମେ
ସିଏ କରିବ, ଖାଇବ ଭୋକ ହେଲେ। ମ୍ୟାଗି ଅଛି, ଆସି କରି ଖାଇବ।
ସେମାନେ ବାହାରିଲେ
ଏଇ କୁକୁର ଛୁଆ ଦେଖୁଛନ୍ତି।
ଏ ମୋ ମୁରୁଜ ପକେଇଛି ଦେଖ।
ଏଇଠି ମାମାର ଚିତା, ମାମାର ଏଇଟା ସୁଦଶା ବ୍ରତ ଚିତା ଗାଇସ୍।
ସୁଦଶା ବ୍ରତ ଚିତା ପକେଇଛି।
ଏଇ ବାହାରିଲେ ସ୍କୁଟିରେ।
ମାମା ନୂଆ
ସିଧା ଚାଲରେ, ଏଇ ଚାଲରେ କୁମ୍ଭୀର।
ଆସିକି ପହଞ୍ଚି ଯାଇଛୁ ଏସ୍ କମ୍ପ୍ଲେକ୍ସ।
thank ଗଡ୍ ମୁଁ ଚାଲ।
ତ thank ଗଡ୍ ମୁଭିଟା। ଆଉ ସେମାନେ ତ ଲେଟ୍ରେ ଆସିକି ପହଞ୍ଚିଲେ, ବୁଲି ବୁଲି ଆସୁଛନ୍ତି। ଚାଲନ୍ତୁ ଯିବା। ଆଉ ଭାଇ ଏଇଟା ଅଲଗା ପ୍ରକାର ସଜେଇ ଦେଇଛନ୍ତି। ଆଉ ମୁଁ ଦେଖିନଥିଲି ଏସ୍ କମ୍ପ୍ଲେକ୍ସ ଏତେ ସୁନ୍ଦର ହେଇଛି। ଇଏ ମୁଭି ପୁରା ବାସୁଛି କ'ଣ କିରେ? ଏଇ ଏମିତି ସଜା ହେଇଯାଇଛି ଭାଇ।
ତମେ ଦେଖିନଥିଲ? ପୁରା ତମେ ପୁରା ହାଇ କ୍ଲାସ୍।
ମୁଁ ଆସୁଛି 8-9 ବର୍ଷ ପରେ,
ନା, ଏସ୍ କମ୍ପ୍ଲେକ୍ସ ପୁରା ହାଇ କ୍ଲାସ୍।
ମାନେ ଅଲଗା ପ୍ରକାର ପୁରା
ତମେ ଜାଣିନଥିଲ ଆଉ ସ୍ତୁତି ସେଇପଟେ ଯିବ।
ସୁନ୍ଦର ହେଇଯାଇଛି।
ପୁରା ଅଲଗା ପ୍ରକାର ମାନେ।
ସ୍ତୁତିଟା ତ ବେଷ୍ଟ ହଲ୍ଟା। ତ ମୁଭି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବଟ୍ ଏମାନେ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। କ'ଣ କରିବୁ, ମିସ୍ ହବ ଟିକେ ସିନ୍, ବଟ୍ it's okay. ଚାଲନ୍ତୁ ଯିବା। ଆଉ ଏଇ ସେପଟ ନୁହଁ। ଆଚ୍ଛା, ଚାଲ। ମୁଁ ଏ ହଲ୍ ଭାଇ ମୁଣ୍ଡ ଖରାପ ଦେଖି ମୋର କ'ଣ ହଲ୍ ଥିଲା, କ'ଣ ହେଲା ରେ?
କଣ ଥିଲା, କେମିତି ହେଇଛି? ମୁଁ କେବେ ଆସିଥିଲି? 2012-13 ବେଳେ, ଯେତେବେଳେ ରିଲିଜ ହେଇଥିଲା Student of the Year 1।
ମୁଁ 7-8 ବର୍ଷ ତଳେ ଆସିଥିଲି। Tile file ପକେଇ ପୁରା। मैं आज भी फेंके हुए पैसे नहीं उठाता।
मैं आज भी फेंके हुए।
କହିଛି ସେଠି କଣ କରୁଛ? କହିଛି ବୁକ୍ ଷ୍ଟୋରରେ, ହାର୍ଡୱେର ଷ୍ଟୋରରେ।
ଫ୍ୟାନ୍ ଅଛି ଏଠି?
ଶୀତରେ ମରିସାରିଲେଣି।
ଏସିଟା ବନ୍ଦ କରିଦେଇକି ଫ୍ୟାନଟା ଅନ୍ କଲ।
ଫୋନ ତମ ପାଖରେ।
ୟାର, ସିରିୟସଲି, କିଛି ଦେହ ଖରାପ ପାଇଁ ମେଡିସିନ ଖାଇଲା ବେଳକୁ ଆଉ ଗୋଟେ ଦେହ ଖରାପ ବାହାରୁଛି।
ଆଉ କାଲି ରାତି କ'ଣ ହେଲା କହିଦିଅ।
କାଲି ରାତିରେ ତ ମୁଭି ଯାଇଥିଲୁ ନା।
ହୁଁ, ଆସିଲା ପରେ କ'ଣ ହେଲା?
ହଁ, ମୁଭି ଯାଇଥିଲୁ। ସେଠି ଏତେ ଏସି ପୁରା ହାଇ ଥିଲା। ତାପରେ ମୁଁ ଜ୍ୟାକେଟ୍, ଷ୍ଟଲ୍ ଏଗୁଡ଼ା ସବୁ କିଛି ନେଇକି ଯାଇନଥିଲି। ମୋତେ ଆହୁରି ଥଣ୍ଡା ହେଇଗଲା ଆସିକି। ତାପରେ ରାତିରେ ତ ଏମିତି ହେଲା, ନିଶ୍ୱାସ ତ ବନ୍ଦ ହେଇଯାଉଥାଏ ଖାଲି, ଏମିତି ଏମିତି ହଉଥିଲା, ନିଶ୍ୱାସ ବନ୍ଦ ହଉଥିଲା।
ବାଘ ଗପ କହୁଛୁ।
ସତରେ ଏବେ ରାତି ସାରା ଶୋଇନି ବେ ମୁଁ। ସୋଫା ଉପରେ ଶୋଇଛି ଗୋଡ଼ ଭାଙ୍ଗିକି, ଶୀତ ହଉଥିଲା ବୋଲି ମୋତେ। ତାପରେ ସେଠୁ ତଣ୍ଟି ଫଣ୍ଟି ଇଏ ହେଇକି ଶୋଇଲି। ଫିର୍ ବି ଶୋଇ ପଡ଼ିଲି, 4-5 ଘଣ୍ଟା ତ ଶୋଇଛି। ଉଠିକି ତ ବାନ୍ତି, ଆଉ ଅଲଗା ପ୍ରକାର ବାନ୍ତି। ମୋ ଜୀବନରେ ମୋତେ ବାନ୍ତି ହୁଏନି, ଏଇଟା କଫ ଫଫ ହେଇକି ପୁରା ସକାଳୁ ମୋତେ ବାନ୍ତି ହେଇସାରିଲାଣି ଜାଣିଛ ନା ନାଇଁ କଫରେ।
ହବ।
ମାମାର ତ ଗୋଟେ ଚଷମା ଆସିଯାଇଥିଲା, ଏବେ ଆଉ ଗୋଟେ ଆସିକି ପହଞ୍ଚିଛି ଲେନ୍ସକାର୍ଟ।
ସିଏ ପରା।
ହଁ, ଇଏ ଗୋଟେ ଦିଥର କରିକି ବେକାର କରୁଛନ୍ତି।
ଆମେ ହଇରାଣ ହଉଛୁ।
ଆଜ୍ଞା।
ସେ କଣ ହଉଛି କି ଡେଲି ବେସିସରେ ଯେତିକି ଆସୁନି କି ଆଉ ଫ୍ଲାଇଟରେ ସେତିକି ଆସିକି ସେ ତାର ଯାଉଛି।
ହଁ।
କୋଡଟା ତ ଦେଖଉନି।
ମାନେ ଇଭେନ୍ ମିନ୍ତ୍ରାରୁ ବି ଅର୍ଡର କଲେ ଡ୍ରେସ୍ ବି ସିଏ ଦେଖଉଛି ଏମିତି, ଗୋଟେ ଆଜି ଆସିବ, କାଲି ଆଉ ଗୋଟେ, ପରଦିନ ଆଉ ଗୋଟେ, ଏମିତି ହଉଛି।
ଦେଖିଲୁ କୋଡଟା ତୋ ଫୋନ।
ଜି ଫେଭରାଇଟ୍ ଯୋଉଟା କାଲି ବାଛିଥିଲୁ ସେଦିନ।
କଣ କିଲୋ?
ଆସିଯାଇଛି, ବର୍ତ୍ତମାନ ଦେଖିବା କଣ।
ଯୋଉଟା ଖୋଜୁଥିଲୁ ଏଇଟା ଆସିଲା।
ଏ ସତରେ ଲେନ୍ସ କାର୍ଟ ବାଲା ଅଳିଆ କରୁନାହାନ୍ତି।
ହଁ।
ଗୋଟେ ଥରେ ସେ ଲୋକଟା କହୁଛି।
ଝୁନୁ ମତେ କହୁଛି ତମେ ବୁଢୀ ଭଳିଆ ଦୁଷ୍ଟ ହେଲା।
ମାମାକୁ ଦିଅ, ସେ ଖୋଲିବ।
ଝୁନୁ କହୁଛି ତମେ ବୁଢୀ ଭଳିଆ ଦୁଷ୍ଟ, ଧଳା ତମକୁ ସୁନ୍ଦର ଦିଶୁଥିଲା, ତମେ କାହିଁ ଧଳା କଲ?
ହଁ, ଏଇଟା ମୁଁ ଦଉଛି ମାମାକୁ।
ये गिफ्ट था, उसे दो खोलने के लिए।
ପଢାପଢି କରିବ ଆଉ ସେଟା ତମର ହେଲା,
କିଛି ନୁହଁ ମିଛରେ ଏଇଟା।
ପିଲାଦିନେ ଚୁଳିଆ ବାନ୍ଧିକି କଳା ମାଲଳା ଦିଶୁଛି। କଳା ଲାଞ୍ଜି ଟଣା ତାର।
ଏ ମା, ଆରେ ତୁ କଣ ଇଏ କଣ କରିଛି?
ଲେୟାର ହେଇଛି ୟା ଭିତରେ, ତା ଭିତରେ ବିଛା ହେଇଛି।
ଦେ, ଖୋଲ ଦେଖିଆ, ସେଇଟା କି ନାହିଁ ଦେଖିଲୁ।
ତାକୁ କାଢନ୍ତୁ, କାଢନ୍ତୁ। ତାକୁ କାଢିକି ପୁଣି ନୂଆଟେ ପଡୁ।
ମତେ ଝୁନୁ କହିଲା ଏଇଟା ବଢିଆ ଭଲ ହେଇଛି। ଝୁନୁ ମତେ କହିଲା ତମେ ବୁଢୀ ଭଳିଆ ଦୁଷ୍ଟ, ଧଳା ପିନ୍ଧୁଛ।
ରେଡି ଚଷମାଟା। ଏଇଟା ମୋ ଚଏସ୍ ଟା।
ଦେଖିଆ ଦେ ମା ଅନେଇଲୁ। ଓ।
କେତେ ପ୍ରକାର ଚଷମା?
ଦିଟା ଯାକ ମିଶିକି କେତେ?
8,000।
8,000 ନା କଣ?
ହଉଛି, ଆପଣ ଦେଖନ୍ତୁ ସବୁ ଜିନିଷ।
ଏଇଟା ବେଶୀ ଭଲ ଲାଗୁଛି ୟା ଅପେକ୍ଷା।
ଭଲ ଲାଗୁଛି, ତାହେଲେ ଏଇଟା ଅଫିସ ରଖିଦବୁ ହେଲା।
ଏଠି କଣ ଲେଖା ହେଇଛି ଦେଖନ୍ତୁ। ଗିଭ୍ ମି 10 ଡେଜ୍ ଥିବ ହେଲା।
ଦେଖ।
Give me 10 days to adjust to your
Give me 10 days to adjust.
10 ଦିନ ମିଳିଲା ପରେ ଆଖି।
10 ଦିନ एंजॉय मारी। ये मैं हूँ और ये हमारा फैमिली है और यहाँ पे चश्मा का पार्टी हो रहा है।
ମୋର ବାଁ ଆଖିର ଚଷମା, ଏଇଟା ଡାହାଣ ଆଖିର ଚଷମା।
ଫୋନ କରନ୍ତୁ, ଫୋନ।
ତୋ ଦାନ୍ତର ଖୋଳ।
ଆଣିକି ଦବ।
ଏ ଦେଖନ୍ତୁ, ମାମାଙ୍କ ଚଷମା କେଡ଼େ ସୁନ୍ଦର ଲାଗୁଛି।
ଦେଖାଉନି।
ଏ ବଢିଆ ଦେଖାଯାଉଛି ଏବେ ପୁରା କ୍ଲିୟର। ତାକୁ 4 ଦିନ ଖଣ୍ଡେ ମାମା ହାତରେ ଘଷିକି ପୁରା
ବୋଇଲେ ବୁଣିବି ସବୁ।
ତା ଆଖି ଠିକ ହେଇଗଲା ନା ଏବେ ପୁଣି
ଦେଖାଯାଉନି, କିଛି କରିପାରୁନି। ହଁ, ତାର ରିପୋର୍ଟଟା ଦେଖିବା।
ହଁ, ଦେଖିବ।
ଭିତର ହଉଛି ବଢିଆ ବ୍ଲାଉଜ ଟା ପିନ୍ଧିଛି। ନାରୀ ନେତ୍ରୀ ହବୁଲ ତୁ।
ଦେଖିଆ ମୁଁ।
ଠିକ ଠିକ ଠିକ।
ହଁ।
ଇଏ ଅଲଗା ଲୋକ ନା।
ମୋ ହାତଟା ଏମିତି ଧରୁଛି, ଧରିକି କହୁଛି ସବୁବେଳେ ଧରିଥା ହାତଟା, ଛାଡ଼ିବନି ମତେ। ମୁଁ ଏମିତି ହାତଟାକୁ ଧରୁଛି, କିନ୍ତୁ ଫଟୋ ଭିତରୁ ସେ ହାତଟା ଆସୁଛି, ମତେ ଦେଖାଯାଉଛି ପରିଷ୍କାର କାଢି ଦବୁ। ସତ ତ ଆଉ ତୁ କଣ ମାମା ଯାହା କହେ ସତ, ଯେତିକି ଦେଖିବି ସ୍ୱପ୍ନ ଦେଖିବି।
ତୁ କଣ କହିଲୁ ଟିକେ ତୋର ଷ୍ଟଡିରୁ?
ହଁ।
ମୋ ଷ୍ଟଡିରୁ ଏହା କହୁଛି କି ଗାର୍ଲ ବେବି ହିଁ ହବ।
ତୁ ଟିକେ କହିଲୁ।
ଆଉ ଏବେ ଡକ୍ଟର ପାଖକୁ ଯୋଉ ଆମେ ଦେଖିବାକୁ ଯାଇଥିଲୁ, କଣ ପାଇଁ ଯାଇଥିଲୁ? ଦେହ ଖରାପ ପାଇଁ। ତମକୁ ପଚରା ହେଇନି ଜେଣ୍ଡର କଣ ହେଇଛି।
ଗୋଟେ ଖୁସି ଆଉ ଗୋଟେ ଖୁସି। ଗାଇସ୍, ଆମମାନେ ବାହାରି ଗଲୁ ଏବେ ଟିକେ। ଆକ୍ଚୁଆଲି ଆମ ଘର ପାଇଁ, ମାନେ ଆମର ଗାଁ ଘର ପାଇଁ ଗୋଟେ ଜିନିଷ ଦରକାର ଅଛି ଗୋଟେ।
ମେନ୍ ଜିନିଷ ନ କହିକି ସବୁବେଳେ ମୋ ଉପରେ କେମିତି ଚିପକା ଯାଉଛି। ଆକ୍ଚୁଆଲି ଅଲଗା ଜିନିଷ ପାଇଁ, ଇଏ ଖାଇବ, ବୁଲିବ, ସେଥିପାଇଁ ଯାଉଛି। କିନ୍ତୁ
ମୋ ଦେହ ଭଲ ନାହିଁ।
ଆରେ
କହିଲେ
ତ ଦିଟା ଅଛନ୍ତି ସ୍ପେସିସ୍ ପ୍ରାଣୀ ଅଛନ୍ତି, ସେମାନେ ଚାଲିକି ଆସୁଛନ୍ତି। ସେ ପ୍ରାଣୀ ମାନଙ୍କୁ ଚାଲନ୍ତୁ ଦେଖିବା।
ଚାଲ ଦେଖିବା। ଚାଲୁଛି ରେ, ଚାଲୁଛି। ଯାହା ହଉ, ଫାଇନାଲି ଚାଲିଲା।
ଯାହା ହଉ,
କେତେ ବାଟ ବୁଲେଇଲୁ?
ବି ରୋଡରେ ପଶିକି ପୁଣି ଗଲୁ ଏ ରୋଡ।
ଖୁସି ଲାଗିଲା ଦେଖିକି ଚାଲୁଛ ତମେ।
ଆଉ ଟିକେ ଚାଲିଲେ ଯାଇକି ଖାଇଦେ। ଯାଉଛି ମାମା, ବାଏ।
ମାମା ଆସୁଛ।
ପୁରା ଧଳା ଶାଢୀ ସେମ୍ ସେମ୍ ହେଇକି ଦିଟା ଚାଲୁଛନ୍ତି ଆଉ।
ଗାଇସ୍, ମୁଁ କେତେ ଦିନ ପରେ ଆସିଛି ଆଇଡି ମାର୍କେଟ ପଟେ। ସେ ଯେଉଁଟା ଜିନିଷଟା ଖୋଜୁଥିଲି, ଏଇଟା ତ ମିଳିଲାନି। ତ it's apple shake. କେମିତି ଲାଗୁଛି?
କେମିତି ଲାଗୁଛି?
It's good. ତ ଗାଇସ୍, ଆମମାନେ ଆସି ପହଞ୍ଚିଛୁ ଜୁଡ଼ିଓରେ।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଜୁଡ଼ିଓ ଯାଉଛନ୍ତି ନା?
ହଁ।
ଆଉ ଭାଙ୍ଗିଦେଲା।
ତମର ନୂଆ ସାଇକେଲ କିଣା ହେଇଥିଲା କି?
ଆଉ ତମେ ଏବେ କେମିତି, ତମେ ଏବେ ସାଇକେଲରେ ଆସିଲନି? ଆଣିଛ ଆଉ ଚାଲିକି ଆସିଛ? ହାଇ। ଏମିତି ଏମିତି କଣ ହାଇ କଲ? ଏମିତି କୁହ ହାଇ। ହଁ, ଏମିତି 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 ଏମିତି।
ଏଇ ମୁଁ କିଏ? ମୁଁ କିଏ କହିଲୁ?
ଆଉ ଏମିତି କର। ଏମିତି କଲ, ଦେଖ, ଏଇଟା ଏମିତି କର। ହୁଁ।
ଚେଷ୍ଟା କରୁଛି ଯେ ହଉନି, ଚେଷ୍ଟା କରୁଛି।
ହ୍ୟାଣ୍ଡସେକ୍।
ଆରେ ମମି ନା କଣ?
ନା, ଆଶି ଆଶି।
ଆସିବ। ଆଉ ସିଏ ତ ଏତେ ଦୁଷ୍ଟ ହଉଛି, ତାକୁ ଆଣିଲେ ଲାଭ କଣ ହବ? ସିଏ ତ ଏତେ ଦୁଷ୍ଟାମି କରିବ।
ଠିକ ହେଇଯାଇଛି।
ଗେଲ କରୁଛ ତାକୁ?
ସେ ଠିକ ହେଇଯାଇଛି ବି ଗେଲ କରୁଛି।
ସୋ ଗାଇଜ୍, ଆମମାନେ ଆସିଯାଇଛୁ ଏବେ ଟ୍ରେଣ୍ଡସ୍ ଟିକେ ଦେଖିବା ପାଇଁ ମୋନାର ଡ୍ରେସ୍। ତ ବହୁତ ଟାଇମ୍ ଲଗାଉଛି। ଦେଖେଇଲୁ।
ଏଇଟା ଭଲ ଲାଗୁଛି, ବଟ୍ ୟାର ସାଇଜ୍ ନାହିଁ।
କାହାର ସାଇଜ୍ ନାହିଁ?
ୟାର। ମତେ ଯାହା ଭଲ ଲାଗେ, ମତେ ତାର ସାଇଜ୍ ମିଳେନି, ରାଗ ଲାଗୁଛି।
ମୋନାର ଆଉଟଫିଟ୍ଟା ଦେଖେଇ ଦିଅନ୍ତୁ। ମୋନା, ଟିକେ ଦେଖେଇଲୁ। ଦେଖନ୍ତୁ, ଏଇ ପ୍ୟାଣ୍ଟଟା ଆଣିଛି କାଲି, ଭଲ ଲାଗୁଛି ତାକୁ ଫିଟିଂ, ବଟ୍ ଅଣ୍ଟା ମେ ବି ଟିକେ ଢିଲା ହେଉଛି। ଡ୍ରେସ୍ ପୁରା ବାଛିକି ନାଦିକି ଗଦେଇ କରିଦେଲା। ଏଟା ଗୋଟେ ପକେଇ ବି ଦେଇଛି। କ'ଣ କିରେ, ତୁ ଏଇ କାମ କରିବୁ ଆସିକି?
ବଢିଆ ପ୍ରଦର୍ଶନ ଆମେ ଦେଖିଲୁ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ଇଏ।
ତୋ କଥା ଟିକେ କହ, କ୍ୟାମେରାଟା ବୁଲେଇ।
ଶଙ୍ଖ
ତୋ କଥା କହ, ତୋ କଥା କହ।
ଗୋଲମଟ ଗୋଲମଟ।
ଟିକେ ଦୂର ଗଲୁ। ଗଦା ଗୁଡ଼ା ଏଠି ଅଛି, ସେଠି ସିଏ କଣ କରିବ? ଚକ୍ର ଗଦା ପଦ୍ମରେ ସେ କାଳିଆ ସାଆନ୍ତ, ରଥଯାତ୍ରାରେ କହନ୍ତିନି।
ତ ଗାଇସ୍, ଯେମିତିକି ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି କି ମୁଁ ଏବେ ଚେକଅପ୍ ପାଇଁ ଆସିଥିଲି ଆଉଥରେ, ମୋ ରିପୋର୍ଟ ଆସିଗଲା and guess what, H pylori କିଛି ଗୋଟେ ପଜିଟିଭ୍ ଅଛି। ସେଇଟା ମାନେ ଗ୍ୟାଷ୍ଟ୍ରିକ୍ ଆଉ ଏସିଡ଼ିଟି ସିଭିୟର୍ ହେଲେ ହିଁ ହୁଏ। ତ ସେଇଟା ପାଇଁ କଣ୍ଟିନ୍ୟୁ 14 ଡେଜ୍ ପାଇଁ ମେଡ଼ିସିନ ଲେଖିଛନ୍ତି। ତାପରେ କ'ଣ କଣ୍ଟ୍ରୋଲ୍ କରିବା ପାଇଁ ଲେଖା ହେଇଛି। ତ ଟିକେ ତ ଡର ଲାଗୁଛି। 14 ଡେଜ୍ ଏବେ ପୁରା ଜଗି ରଖିକି ମେଡ଼ିସିନ୍ସ ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ। ଚାଲନ୍ତୁ, ମୋ ଘରକୁ ଯାଏ, ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ମେଡ଼ିସିନ ନେଇଯାଉଛି। ଆଉ ଏଚ୍ ପାଇଲୋରି ଯେଉଁ ପଜିଟିଭ୍ ଅଛି, ସେଇଥିରେ ମାନେ ଡେ ଆଉ ଲଞ୍ଚ ପରେ ଆଉ ଡିନର ପରେ ଦେଇଛନ୍ତି ତିନିଟା ତିନିଟା, ମାନେ ଛଅଟା ବଟିକା ଦିନକୁ, ଛଅଟା ଟ୍ୟାବଲେଟ୍ ଆଟ୍ ଏ ଟାଇମ୍, ତିନିଟା ଟ୍ୟାବଲେଟ୍ କଣ୍ଟିନ୍ୟୁ କରିବ 14 ଡେଜ୍ ପାଇଁ। ତାପରେ ଯୋଉ ନର୍ମାଲ ଦେଇଛନ୍ତି ଗ୍ୟାଷ୍ଟ୍ରିକ୍ର ଯୋଉ ମେଡିସିନ, ସେଇଟା ଖାଇବ। ଏଇଟା ଟିକେ ହାଇ।
ଆଉ ଯାହା ଦେଇଛନ୍ତି ସବୁ କଣ୍ଟିନ୍ୟୁ କରିବ?
ହଁ, ସବୁ କଣ୍ଟିନ୍ୟୁ କରିବ, ସବୁ ଚାଲିବ। ତ ଏଚ୍ ପାଇଲୋରି ଯୋଉ ପଜିଟିଭ, ସେଇଟା ଅତ୍ୟଧିକ ଗ୍ୟାଷ୍ଟ୍ରାଇଟିସ୍ ଆଉ ଯେମିତି ଆମର ଅଲସର ଟାଇପ୍ର ହେଇଯାଏ।
କୋଲାଇଟିସ୍ ନା କଣ?
ସେଇଟା ସେଇ ଟାଇପ୍ର। ଆଉ ତ ଗାଇଜ୍, ଆପଣମାନେ ତ ଜାଣିଲେ ମୋ ଦେହର କଣ୍ଡିସନ୍ କ'ଣ। ତ ଏଇଟା ହିଁ ହେଉଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଅବଭିୟସଲି କି ଦେହ ଠିକ୍ ହେବା ପାଇଁ ବି ବହୁତ ଟାଇମ୍ ଲାଗିପାରେ। ବଟ୍ ମୁଁ କମ୍ପ୍ଲିଟଲି ନିହାତି ଭାବେ ଟ୍ରାଏ କରିବି ଡେଲି ବ୍ଲଗ୍ସ ଆଣିବା ପାଇଁ।
ଏବେ ତ ଥଣ୍ଡା ହେଇଛି ବୋଲି ଟିକେ ସେ ଯେଉଁ ମେଡ଼ିସିନ୍ସ ପାଇଁ ଦେହ ହାତ ଥରୁଛି ବୋଲି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ଏଲ୍ସ ମୋର ମେଡ଼ିସିନ କଣ୍ଟିନ୍ୟୁ ଚାଲିବ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ବି କଣ୍ଟିନ୍ୟୁ ଆସିବ।
ତୋ ଦେହ ଇସ୍ୟୁଟା କହିଲୁ, ଯୋଉ ଡକ୍ଟର ପାଖକୁ ଯାଇଥିଲୁ?
ହଁ, ଏଚ୍ ପାଇଲୋରି ପଜିଟିଭ୍ ଅଛି। ଆପଣମାନେ ନେଟ୍ରେ ଗୁଗୁଲରେ ସର୍ଚ୍ଚ କରିକି ଦେଖନ୍ତୁ। ମାନେ ଏଇଟା ଟିକେ ଷ୍ଟମକ୍ ଆଉ ଇଣ୍ଟେଷ୍ଟାଇନ୍ ଏଇ ରିଲେଟେଡ଼ ଟିକେ ଇସ୍ୟୁ ଅଛି। ଯେମିତି ହେଭି ଗ୍ୟାଷ୍ଟ୍ରିକ୍ ହେଇଗଲେ କି ଏସିଡ଼ିଟି ହେଇଗଲେ ଏ ଜିନିଷଟି ହୁଏ। ସେଇଟା ମୁଁ ନେକ୍ସଟ କେତେବେଳେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ମୁଁ କାଲିଠୁ ହିଁ ଡୋଜେସ୍ ଷ୍ଟାର୍ଟ କରିବି ବୋଲି ଭାବିଛି। କାଲି ତ ସଣ୍ଡେ, ମାନେ ଏବେ ମୁଁ ରାତିରେ ହିଁ ସୁଟ୍ କରୁଛି। ଏଇଟା ଡେ ନାଇଟ୍ ବାଲା ମେଡ଼ିସିନ ଦିଆହେଇଛି 3 ଦିନଟା, ତ ତାକୁ 14 ଡେଜ୍ କଣ୍ଟିନ୍ୟୁ କରିବା ପାଇଁ ଦିଆହେଇଛି।
ଆପଣମାନେ ତ ଯେମିତି ଦେଖିଲେ, ମୋନା ଏକ୍ସପ୍ଲେନ୍ କଲା କି ପାଇଲୋରି ପଜିଟିଭ୍ ଅଛି, ଆରାଉଣ୍ଡ ବହୁତ ଅଧିକା ଅଛି ତାର ପଜିଟିଭ୍ ରେଟ୍, ଯେଉଁଟାକି ବିଲୋ 8 ରହିବା କଥା। ତ ଏଇଟା ଅଛି ଆରାଉଣ୍ଡ 36 ପ୍ଲସ୍। ତ obviously It is not a good news or good sign.
It's not a good sign.
Medicine ବି ଖାଇବ, ପାଇଲୋରି କିଟ୍ ସମଥିଙ୍ଗ ମେଡ଼ିସିନଟା ବହୁତ ହି ହାଇ ଡୋଜ୍। ହୋପ୍ ସୋ କି ମୋନାର ଦେହ ଜଲ୍ଦି ଭଲ ହେଇଯାଉ ଗାଇସ୍। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି ଭିଡ଼ିଓସ୍କୁ, thank you so much. ଆଉ ଏଇଟା ହିଁ ରିଜନ୍ ଥିଲା କି ମୋନାର ଦେହ ବହୁତ ସିଭିୟର ଖରାପ ଥିଲା, ସେଥିପାଇଁ ଆମେ କଣ୍ଟିନ୍ୟୁ କରିପାରୁନଥିଲୁ। ଆଉ ମୁଁ ଏକା ବି ବ୍ଲଗ୍ କ'ଣ ବି ବନେଇବି, ହଁ, ଏମିତି କଣ୍ଡିସନରେ ମୋନାର। ତ ହୋପ୍ ସୋ କି ସମସ୍ତେ ସବସ୍କ୍ରାଇବର ମାନେ ବୁଝିପାରିବେ। ଆଉ ଏମିତି ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ମୋନା ଓଡ଼ିଆ blog. Stay tuned guys for the next video. Bye guys.